ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ, ସୁସ୍ଥରେ ଅଛୁ। ଆଉ ଫ୍ରେଣ୍ଡସ୍, ଏଇଠି ଆଫ୍ଟରନୁନ୍ ହେଇଛି। ବର୍ତ୍ତମାନ ଆମେ ବାହାରୁଛୁ ଟିକେ ବାହାରକୁ ଯିବା ପାଇଁ। ଆଉ କ'ଣ ପାଇଁ ଯିବୁ, କ'ଣ ନାହିଁ, ଆଉ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଯଦି ଚ୍ୟାନେଲ୍ ପାଇଁ ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ନିଶ୍ଚୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ଦେବା ଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ଜମା ବି ମୋର କୌଣସି ଭିଡ଼ିଓ ଦେଖିବା ପାଇଁକା ମିସ୍ କରିବେନି। ଦେଖନ୍ତୁ, ଏଇଠି ମୁଁ ବର୍ତ୍ତମାନ ରେଡ଼ି ହେଇଯାଉଛି। ଓନ୍ଲି ଖାଲି ଟିକେ ଲୁଜ୍ ରୋଜ୍ର ଲୁଜ୍ ପାଉଡ଼ର ଟିକେ ଲଗେଇ ଦେଉଛି। ଆଉ ଏଇଠି ହଜବେଣ୍ଡ ବର୍ତ୍ତମାନ ରେଡ଼ି ହେଇଗଲେଣି। ରେଡ଼ି ହେଇକି ତାଙ୍କର ଓକେ ଓକେ ହେଇକି ସେ ବର୍ତ୍ତମାନ ଅଲରେଡ଼ି ଘରୁ ବାହାରି ସାରିଲେଣି। ଆଉ ଲେଡ଼ିଜ୍ ମାନଙ୍କର ତ ଆପଣମାନେ ଜାଣିଥିବେ ନିଶ୍ଚୟ, ଜେଣ୍ଟସ୍ ମାନଙ୍କଠୁ ଟିକେ ଡିଲେ। ତେଣୁ ମୁଁ ଏଇଠି ଫାଇନାଲି ରେଡ଼ି ହେଉଛି। ଆଉ ରେଡ଼ି ହେଇକି ଫାଇନାଲି ମୁଁ ବାହାରି ଯିବି। ଆଉ ବାହାରି ଯିବୁ, କ'ଣ ପାଇଁ ଯାଉଛୁ, ଏଇଟା ଗୋଟେ ମାନେ ସିକ୍ରେଟ୍ ସିକ୍ରେଟ୍ ନିଶ୍ଚିତ ଖୁଲାସା ହେବ। ଆଉ ଆପଣମାନେ ଦେଖନ୍ତୁ, ଭିଡ଼ିଓଟିକୁ ଫୁଲ୍ ଏନ୍ଜୟ କରନ୍ତୁ ଆଉ ଫୁଲ୍ ଟୁ ଏନ୍ଜୟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ହଜବେଣ୍ଡ ଦେଖନ୍ତୁ, କେଡ଼େ ବଡ଼ ବ୍ୟାଗ୍ ଧରିଲେଣି। ଏ ବ୍ୟାଗ୍ରେ କିଛି ପଶିକି ଆସିବ, ନହେଲେ କାହିଁକି ବ୍ୟାଗ୍ଟେ ଧରୁଛନ୍ତି? ଆଉ ଏମିତି କଥା। ହଉ, ଠିକ୍ ଅଛି। ଆମେ ତ ଏଇଠି ରେଡ଼ି ହେଇକି ଫାଇନାଲି ହଜବେଣ୍ଡ ଦେଖନ୍ତୁ ବ୍ୟାଗ୍ଟି, ଯୁଆଡ଼େ ଗଲେ ତାଙ୍କର ବ୍ୟାଗ୍ଟିଏ ନିହାତି ସାଙ୍ଗରେ ଯାଇଥିବ। କାହିଁକିନା ଏଇଟା ତାଙ୍କର ପ୍ରଥମରୁ ହିଁ ଆଦତ, ଆଜି ବୋଲି ନାହିଁ, ମୋ ସାଥିରେ ନାହିଁ, ସିଏ ଏକୁଟିଆ ହିଁ ଗଲେ ମାନେ ଗାଡ଼ି ଡିକିରେ ତାଙ୍କର ବ୍ୟାଗ୍ଟିଏ ପଡ଼ିଥିବ। ଘରୁ ବର୍ତ୍ତମାନ ବାହାରି ଆସିଲୁଣି। ଆଉ ପାଗ ଆଜି ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି। ଆଫ୍ଟରନୁନ୍ ହେଇଛି, ଦେଖନ୍ତୁ, ଜମା ବି ଖରା ନାହିଁ, ପୁରା ମସ୍ତ ମସ୍ତ ପାଗ ଅଛି। ଆଉ ଛାଇଆ ଛାଇଆ ପାଗ ଅଛି, ଯେମିତି କୁହୁଡ଼ି ଟାଇପ୍ର ଅଛି, କିନ୍ତୁ କୁହୁଡ଼ି ହେଇନି, କିନ୍ତୁ କୁହୁଡ଼ି କୁହୁଡ଼ି ଭଳିଆ ଲାଗୁଛି। ଆଉ ଥଣ୍ଡା ଥଣ୍ଡା ପବନ, ଆଉ ଶୀତ ସେତେ ଲାଗୁନି। କିନ୍ତୁ ମାନେ ଆଗକୁ ଦେଖିବେ ଜଙ୍ଗଲ, ମାନେ ଦୁଇ ପଟ ସାଇଡ଼୍ ଜଙ୍ଗଲ ଅଛି, ତେଣୁ ସେଇଠି ଟିକେ ଥଣ୍ଡା ଲାଗୁଛି। ଦ୍ୱିପହର ହେଇଛି, ଥଣ୍ଡା ଲାଗୁଛି। ଏଇଠି ବର୍ତ୍ତମାନ ମାର୍କେଟ ଆରମ୍ଭରୁ ଆମେ ବର୍ତ୍ତମାନ କ୍ରସ୍ କଲା। ଦେଖନ୍ତୁ, ସାଇଡ଼୍ରେ ମାନେ ସଜନା ଗଛ ଅଛି। ମୋତେ ଦେଖିକି ମାନେ ବହୁତ ଲୋଭ ଲାଗୁଛି। ସଜନା ମାନେ ଛୋଟ ଛୋଟ ମାନେ ସଜନା ଗଛ, କିନ୍ତୁ ଭରି ଭରି ହେଇକି ମାନେ ଛୁଇଁ ଅଛି, ଜମା ବି ପତ୍ର ନାହିଁ। ମୋତେ ଦେଖିକି ମାନେ ଆଶ୍ଚର୍ଯ୍ୟ, କାହିଁକିନା ସାଇଡ଼୍ରେ ଡ୍ରେନ୍ର ପାଣିରେ ଯାଉଛି, ସେଇଥିପାଇଁ ପୁରା ଭରି ଭରି ହେଇକି ଛୁଇଁ ଅଛି ଗଛରେ। ଆଉ ତ ମାର୍କେଟର ଆରମ୍ଭରେ ଆମର ଏଣ୍ଟ୍ରି ମାରିକି ଅଧା ଅଧି ପଳେଇ ଆସିଲୁଣୁ। ଦେଖନ୍ତୁ, ଚାଲନ୍ତୁ ଯିବା। କାଉଣ୍ଟର ପାଖରେ ଆମେ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ତାର ରିସିପ୍ଟ, ଯେଉଁ ରଜ ବେଳକୁ ଯେଉଁ ମାର୍କେଟିଂ କରିଥିଲୁ, ଦୀପାବଳିକି ଯେଉଁ ମାର୍କେଟିଂ କରିଥିଲୁ, କେଉଁଟାରେ ଗିଫ୍ଟ ମିଳିବ ଆମେ ଠିକ୍ସେ ଜାଣିନୁ, କେଉଁଟା ଅଫର୍ ଥିଲା। ଆଉ ଏଠି ତାର ରିସିପ୍ଟ ବର୍ତ୍ତମାନ ଚେକିଂ ଚାଲୁଛି। ଆଉ ଏଠି ମୁଁ ଏପଟେ, ହଜବେଣ୍ଡ କାଉଣ୍ଟର ପାଖରେ ଠିଆ ହେଇଛନ୍ତି, ମୁଁ ଏପଟେ ବର୍ତ୍ତମାନ ସବୁ ବିଭିନ୍ନ ପ୍ରକାର ପରଫ୍ୟୁମ୍ ଆଉ ପୁଅ ପିଲାଙ୍କର ଟି ସାର୍ଟ ଆଉ କ'ଣ କ'ଣ। ଏପଟକୁ ମୁଁ ଟିକେ ଗୋଟେ ଘେରା ମାରିଦେଉଛି, କାହିଁକିନା ଯେତେବେଳେ ଆସିଲେ ହିଁ ଯାହା ବି ଯାହା ନେବା ପାଇଁକି ଇଚ୍ଛା ହୁଏ। ଦେଖିବା କ'ଣ ହେଉଛି, ଦେଖୁଛି ତ। ଆଉ ହଜବେଣ୍ଡ ଯଦି କହିବେ ନେବି, ନା ତ ଫେରି ଆସିବି, ଏଇଆ ହେଉଛି କଥା। ଆଉ ଏବେ ତ ସବୁ ଯାଇଥିଲା, ଆଉ ସବୁ ଜିନିଷ ଅଛି କି ଅଯଥା ନେଇକି କିଛି ରଖିବା କିଛି ଆବଶ୍ୟକ ନାହିଁ। ଯଦି ଦରକାର ଯାହା ଇଚ୍ଛା ଟିକେ ଗୋଟେ ଭଲ ଲାଗିବ ନେବି, ନହେଲେ ନାହିଁ। ଆଉ ସେମିତି କିଛି ଜରୁରତ ନାହିଁ। ଏଇଠି ପୁଅ ପାଇଁ ଗୋଟେ ଡ୍ରେସ୍ ବାଛୁଛି, ଆଉ ସାର୍ଟ ଟାଇପ୍ର। ଆଉ ମୋ ପାଇଁ ଗୋଟେ କୁର୍ତ୍ତୀ ଦେଖୁଛି, ମୁଁ ପିନ୍ଧେ ବା ଝିଅ ପିନ୍ଧେ, ଯିଏ ବି ପିନ୍ଧୁ। ଏଠି କୁର୍ତ୍ତୀ ଗୋଟେ ଦେଖୁଛି, ଆଉ କ'ଣ କ'ଣ ଦେଖୁଛି, କ'ଣ ଆଣିବା କ'ଣ ନାହିଁ। ଆଉ ସେପଟେ ହଜବେଣ୍ଡ କାଉଣ୍ଟରଠି ଅଛନ୍ତି, ସିଏ ତାଙ୍କର ଚେକିଂ ପତ୍ର ଚାଲିଛି। ଦେଖିବା କ'ଣ ଗୋଟେ ମିଳୁଛି। ଆଉ ସତକା ଯେମିତି କାର୍ ଫାର୍ କି ବାଇକ୍ ଫାଇକ୍ ମିଳିଲା ଭଳିଆ ଗୋଟେ ଚେକିଂ ପତ୍ର ଚାଲିଛି। ମୋତେ ଆଶ୍ଚର୍ଯ୍ୟ ଲାଗିଲା।
ଆଉ କ'ଣ ଗିଫ୍ଟ ମିଳିବ କେଜାଣି, ମୁଁ ଜଣା ନାହିଁ। ମୁଁ କିନ୍ତୁ ଏପଟେ ମୋ ଖୋଜିବା ଚକ୍କରରେ ମୁଁ ଲାଗି ପଡ଼ିଛି। ମୋତେ ଯେଉଁଟା ହିଁ ଭଲ ଲାଗିବ। ଆଉ ମୋତେ ଏଇ ଡ୍ରେସ୍ ଗୁଡ଼ା ବହୁତ ଭଲ ଲାଗେ, କିନ୍ତୁ ମୁଁ ତ କେବେ ସେଗୁଡ଼ା ପିନ୍ଧେନି। ମୁଁ ସବୁବେଳେ କୁର୍ତ୍ତୀକୁ ଏମିତି ଲେଗିନ୍ସ ଆଉ ପ୍ଲାଜୋ ପ୍ୟାଣ୍ଟ ଏଇ ଟାଇପ୍ର ହିଁ ମୁଁ ପିନ୍ଧେ। ମୋତେ ସେଇଗୁଡ଼ା ଭଲ ଲାଗେ, କିନ୍ତୁ ଏଇଗୁଡ଼ା ଯିଏ ପିନ୍ଧିଥାଏ ମୋତେ ବହୁତ ଭଲ ଲାଗେ। ଏପଟେ ଦେଖନ୍ତୁ, ନାଇଟ୍ କଲେକ୍ସନ୍ ପଟକୁ ଟିକେ ପଳେଇ ଆସିଲି। ଗିଫ୍ଟ ତ ନେଇ ଆସିଲୁ। ଏଠି ହଜବେଣ୍ଡ ଅପେକ୍ଷା କରିକି, ଜଣେ ସାର୍ ଆସିବେ, ଅପେକ୍ଷା କରିକି ବର୍ତ୍ତମାନ ଠିଆ ହେଇଛନ୍ତି। ଆଉ ମାର୍କେଟର ସାମ୍ନାରେ ଠିଆ ହେଇଛୁ। ସାର୍ ଆସିଲେ କାମ ସାରିକି ଆମେ ପୁଣି ରିଟର୍ଣ୍ଣ କରିବୁ। ଆଉ କ'ଣ ଗିଫ୍ଟ ମିଳିଲା, କ'ଣ ନାହିଁ, ଘରକୁ ଗଲେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖିବା, ଗୋଟେ ବିରାଟ ବଡ଼ ଗିଫ୍ଟ ମିଳିଛି ମୋତେ। ଦେଖିକି ମାନେ ବହୁତ ହି ହସ ଲାଗିଲା। ଚାଲନ୍ତୁ, ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି। ଦୌଡ଼ି ଦୌଡ଼ି ଗଲୁ। କ'ଣ ଖାଇବାକୁ ଦେଲ ବାଟରେ? କିଛି ଖିଆପିଆ ନାହିଁ। ଆଉ ଭାବିଥିଲୁ ବଡ଼ କିଛି ହବ, କିନ୍ତୁ ଅଳ୍ପରେ କାମ ହେଇଗଲା ନାଇଁ କି? ମାନେ ଜୀବନରେ କିଛି ଗୋଟେ ଆଚିଭମେଣ୍ଟ ନାହିଁ, ଛୋଟ ଗୋଟେ ଆଚିଭମେଣ୍ଟ ହେଇଛି, ଆଉ ସେଇଥିରେ ବି ଆମେ ଖୁସି ହେଲା। ପୁଅ, ତୋ ଇଚ୍ଛା କ'ଣ ଥିଲା? ସ୍କୁଟି। କହୁନୁ, ତୋ ଇଚ୍ଛା କ'ଣ ଥିଲା?
ସ୍କୁଟି ତ।
ତା ଇଚ୍ଛା ଥିଲା ଗୋଟେ ବଡ଼ କିଛି ମାନେ ବୋବାଲ ହବ। କିଛି ବୋବାଲ, ସିଏ ଚାଲାକ ନୁହଁ, ତମେ ସବୁ ଚାଲାକ। ମୁଁ କହିଲି ନା ନା ନାହିଁ, ଏଇଟା ଗୋଟେ ଫଲ୍ସ। ମାନେ ପୁଅ ବି କହୁଥିଲା, କହିଲା ସେ ଫେକ୍ ଡେ ସେମିତି ଫୋନ୍ କରିଛି। ମୁଁ କହିଲି ନା ମ। ନେଇକି ଯାଇଥିଲୁ ଦୋକାନ। ଦୋକାନ ଭିତରେ ତ ଆପଣମାନଙ୍କୁ ଦେଖେଇଲି, ଯିବା ବେଳେ ବି ଆପଣମାନଙ୍କୁ ଜଣେଇକି ଗଲି। ହେଲେ ମିଳିଲା କ'ଣ ଦେଖନ୍ତୁ। ମିଳିଲା ଏଇଟା ୟୁନିଭର୍ସ ଗୋଟେ ପରଫ୍ୟୁମ୍ ଗୋଟେ ମିଳିଲା। ଏଇଟା ଯୋଉ କୋଲକାତା ଟ୍ରେଣ୍ଡ ଆମର ଲଟେରୀ ଉଠିଲା। କୋଉ କୋଉଠୁ, ମାନେ କୋଉ ବେଳେ ଆଣିଥିଲେ ଯେ ଲଟେରୀ ସେଟା? କୋଉଠି ମାନେ ରଜ ରଜ ବେଳକୁ ଯୋଉ ଆଣିଥିଲୁ ସବୁ ଡ୍ରେସ୍ ପତ୍ର, ରଜ ବେଳକୁ କି ଦୀପାବଳି ବୋ, ଦଶହରା ବେଳକୁ, ଦଶହରା ବେଳକୁ ଯୋଉ ଡ୍ରେସ୍ ପତ୍ର ଆଣିଥିଲୁ।
ଆମେ ରଜ ବେଳକୁ ଆଣିଥିଲେ।
ମୁଁ କୋଉ କୁପନ ଫୁପନରେ ବିଶ୍ୱାସ କରେନି, କିନ୍ତୁ କହିଲେ ହଁ, ଗୋଟେ କୁପନ ପକେଇ ଦେଇଥାଅ। କୁପନଟେ ପକେଇ ଦେଇଥିଲୁ। ହଉ, ଯାହା ହଉ, 199 ଟଙ୍କିଆ ଗୋଟେ ପରଫ୍ୟୁମ୍ ମିଳିଲା। ଆଉ ଏଇଟା ହେଲା ଆମ ଜୀବନର ପ୍ରଥମ ଆଚିଭମେଣ୍ଟ। କୋଉ ଲଟେରୀ ଫଟେରୀ ଆଜି ଯାକେ ଆଜି ପର୍ଯ୍ୟନ୍ତ ମିଳିନି।
ବିରିୟାନୀ ଚାଉଳ। ବିରିୟାନୀ ଚାଉଳ।
ହଁ, ମନେ ରଖିଥିଲା। ଆଉ ଥରେ ଗୋଟେ ମିଳିଥିଲା ଆମକୁ ବିରିୟାନୀ ଚାଉଳ, ବାସୁମତୀର ବିରିୟାନୀ ଚାଉଳ ଆଉ ଗୋଟେ ଥରେ ଏମିତି ମିଳିଥିଲା। ଆଉ ଏଇଟା ସେକେଣ୍ଡ ଆଚିଭମେଣ୍ଟ। ଆଉ ଠିକ ଅଛି, ଏତିକିରେ ଖୁସି ହେଇଯିବା। ଯାହାର ବଡ଼ ଉଠୁଛି ଉଠୁ। ମୋ ପୁଅର ଇଚ୍ଛା ଥିଲା ଗୋଟେ ସ୍କୁଟିଟେ ତା ପାଇଁ ଉଠିବ ବୋଲି, କିନ୍ତୁ ହେଇପାରିଲାନି। ଆଉ ହଉ ନା, ମାନେ ଭଗବାନଙ୍କୁ ପ୍ରେ କରେ ଆଗକୁ ହବ ଯେମିତି ଫୁଲଫିଲ୍। ଆଉ ବର୍ତ୍ତମାନ ଆମେ ସନ୍ଧ୍ୟାବେଳେ ମିଶିକି ଆମର ତ ଅଲ୍ ଟାଇମ୍ ଫେଭରେଟ୍ ଚପ୍ ମୁଢ଼ି। ବର୍ତ୍ତମାନ ଚପ୍ ମୁଢ଼ିର ଏନ୍ଜୟ ହେଉଛି। ଆଉ ଆଜିର ଏଇ ଦିନ ଯାକ ଆଫ୍ଟରନୁନ୍ରୁ ବୁଲାବୁଲି ଚାଲିଛି। ଆଉ ଏଇଟାକୁ ଧରିକି ଘରକୁ ଫେରିଲୁ, ବର୍ତ୍ତମାନ ଖାଉଛୁ। ଆଜିର ବ୍ଲଗ୍ଟି କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଛି ଦେନ୍ ଲାଇକ୍ ଟିକେ କରିଦେବେ। ଆଉ ମୋର ଆଶା ବିଶ୍ୱାସ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହୁଛୁ, bye bye, thank you so much. ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ।